ଆଜି କେତେ ଖୁସି ତମେ ଯୋଉ ଭୋଜି ଫୋଜି କରିକି?
ମୁଁ ବହୁତ ଦୁଃଖୀ।
ବହୁତ।
ଯାଉଛି କହିଲେ ନା କହି ମୁହଁ ମୋଡୁଛି।
ତ ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଆମେ ଆଜି ନୂଆ ବର୍ଷକୁ ସ୍ୱାଗତ କରିବୁ, ପୁରୁଣା ବର୍ଷକୁ ବିଦାୟ ଦବୁ। ତ ସେଥିପାଇଁ ଆମର ଆଜି ଗୋଟେ ପିଲାମାନେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲେଣି। ତ ନ୍ୟୁ ଇୟର ସେଲିବ୍ରେସନ ଆଜି ହବାକୁ ଯାଉଛି। ତ ଆମର ସବୁ ପିଲାମାନେ ଏବେ ରେଡି ହେଇଗଲେଣି। ନ୍ୟୁ ଇୟର ସେଲିବ୍ରେସନ କରିବା ତ ତାପରେ ରେଡି, ଆମର ସବୁ ଡିଜେ ସେଟଅପ୍ ଫେଟଅପ୍ ସବୁ ରେଡି।
ବହୁତ ଭଲରେ ହବ।
ଆଉ ମୋ ଭିଡିଓରେ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ନୂଆ ବର୍ଷ କେମିତି ସେଲିବ୍ରେସନ କରିବା। ତ ଚାଲନ୍ତୁ। ପକୋଡ଼ା ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି।
ହଁ।
ରେଡି। କଣ କଣ ସବୁ ପକେଇଲ ପକୋଡ଼ାରେ?
କର୍ଣ୍ଣଫ୍ଲୋର, ଅଣ୍ଡା, ଅଦା ରସୁଣ ପେଷ୍ଟ,
ହଁ।
ଟମାଟୋ ସସ୍, ଚାଟ ମସଲା, ବାସ୍।
ତ ପକୋଡ଼ା ପାଇଁ ଏବେ ସବୁ ଜିନିଷ ପଡ଼ିକି ତାକୁ ଏବେ ଗୋଳା ଗୋଳି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏବେ ସବୁ ମସଲା ଫସଲା ଗୁଡ଼ା ସବୁ ପଡ଼ିଯାଉଛି।
ଏଟା କି ପାଉଡର?
ଚାଟ ମସଲା।
ଚାଟ ମସଲା।
ତ ଆମର ଆଉ ଗୋଟେ ଚୁଲି ଲାଗିଯାଇଛି, ତା ସହିତ ଆଉ ଗୋଟେ ହଣ୍ଡାଟେ ବସିଯାଇଛି ଆଉ ପାଣି ହଣ୍ଡାରେ ଦିଆଯାଇକି ତା ସହିତ ଏବେ ଚାଉଳ ପଡ଼ିଯାଇଛି। ତ ଏବେ ଆମର ଭାତର ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ତ ସେପଟେ ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି, ଏପଟେ ଭାତ ବି ବସିଗଲାଣି। ତ ଚାଲନ୍ତୁ ଯିବା, ଗୋଟେ ପକୋଡ଼ା ଦେଖିନେବା କେମିତି କ'ଣ ପ୍ରସ୍ତୁତି ସେପଟେ ଚାଲିଛି, କେତେ ବାଟ ଗଲାଣି। ତ ଆଶୁ ହେଉଛନ୍ତି ଆମର ମେନ୍ ରୋଷେଇଆ। ତ ସେ ତାଙ୍କର ଗୋଳା ଗୋଳି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛନ୍ତି। ତ ଏବେ ଟିକେ ସେ ଲୁଣ ପକାଉଛନ୍ତି, ସେଥିରେ ଆଡ଼୍ କରୁଛନ୍ତି। ତ ଏବେ ଚାଲନ୍ତୁ ଆମର ଟିକେ ଡିଜେ ଲାଇଟ୍ ସେଟଅପ୍ଟା ଦେଖିନେବା, କେମିତି କ'ଣ ଲାଇଟ୍ ସେଟଅପ୍ କରାଯାଇଛି। ଆଉ ତ ସେଠି ବକ୍ସ ଫକ୍ସ ଗୁଡ଼ା ସବୁ ଲାଗିଛି। ତ ଚାଲନ୍ତୁ ଟିକେ ଦେଖିନେବା ସେଠି କେମିତି କ'ଣ ସେଟଅପ୍ ହେଇଛି। ତ ଆଶୁ ଏବେ ସବୁ ମସଲା ଫସଲା ପ୍ରାୟତଃ ଆଡ଼୍ କରି ସାରିଲେଣି। ତାପରେ ଏବେ ଗୋଳା ଗୋଳି ଷ୍ଟାର୍ଟ ହେଇଯାଇଛି, ତା ସହିତ କର୍ଣ୍ଣଫ୍ଲୋର୍ ବି ଆଡ଼୍ ହେଇଯାଇଛି।
ଭାତ ହେଇନି ନାଇଁ, ଏବେ ବସିଛି, ହବ କୁଆଡ଼େ?
ଭାଇ, ଆମର ଭାତ ରେଡି। ଓକେ, ଭାତ ପୁରା ରେଡି ହେଇଯାଇଛି। ଏବେ ଚିକେନ ହବ ଏବେ। ଆଚ୍ଛା, ମସଲା ଏଠି ଅଛି।
ତ ଚିକେନ୍ ପାଇଁ ଆମର ଅଲରେଡ଼ି ହଣ୍ଡା ବସିଗଲାଣି, ତା ସହିତ ଏବେ ତେଲ ଆଡ଼୍ କରାଯିବ ଆଉ ମସଲା ତ ଅଲରେଡ଼ି ପ୍ରସ୍ତୁତି ହେଇକି ଅଛି। ତ ଚାଲନ୍ତୁ ଦେଖିବା ଆମର ଚିକେନ୍ ରୋଷେଇଟି କେମିତି ହେଉଛି। ତ ଏପଟେ ଆମର ଗୋଟେ ଜାଗାରେ ଅଦା, ରସୁଣ, ପିଆଜ ଏସବୁର ଗ୍ରାଇଣ୍ଡିଙ୍ଗ କରିକି ରଖାଯାଇଛି। ତ ଏପଟେ ଆମର ହଣ୍ଡାରେ ତେଲ ଆଡ଼୍ କରିଦିଆଯାଇଛି ଆଉ ଗରମ ହେଇସାରିଲା ପରେ ସେଥିରେ ଆଉ କିଛି ମସଲା ଆଡ଼୍ କରାଯିବ। ତ ଏପଟେ ଆମର ରୋଷେଇ ସହିତ ସେପଟେ ଡ୍ୟାନ୍ସକୁ ବି ଟିକେ ଟିକେ ଏନ୍ଜୟ କରିନେବା। ଆଉ ମୁଁ ଆପଣଙ୍କୁ ଏପଟେ ରୋଷେଇ ଦେଖେଇବି, ପ୍ଲସ୍ ଏପଟେ ଡ୍ୟାନ୍ସ ବି ଦେଖେଇବି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ ଆଉ ଏନ୍ଜୟ କରି ଚାଲନ୍ତୁ। ତ ଏପଟେ ଆମର ପିଆଜ ପଡ଼ିକି ତାକୁ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ସେମିତି ଟିକେ ଚଲା ହେବ।
ଆମର ଆଜି ନୂଆ ବର୍ଷକୁ ସ୍ୱାଗତ କରିବା, ପୁରୁଣା ବର୍ଷକୁ ବିଦାୟ ଦେବା। ତ ସେଥିପାଇଁ କ'ଣ କହିବାକୁ ଚାହୁଁଛ? ଆଜି କେତେ ଖୁସି ତମେ ଯୋଉ ଭୋଜି ଫୋଜି କରିକି?
ମୁଁ ବହୁତ ଦୁଃଖୀ।
ବହୁତ ଦୁଃଖୀ? କ'ଣ ପାଇଁ?
ନୂଆ ବର୍ଷ ଯୋଉ ପୁରୁଣା ବର୍ଷଟା ପଳେଇଲା।
ହଁ, ସେଥିପାଇଁ ତ ଦୁଃଖ କରିବାକୁ ପଡ଼ିବ ନିହାତି ଭାବରେ।
ଏଇ ବର୍ଷଟା ବହୁତ ଭଲ ଗଲା।
ଭଲ ଯାଇଛି। ତାହେଲେ ଦୁଃଖୀ କ'ଣ ପାଇଁ ଯେ?
ସେଇଥିପାଇଁ ଦୁଃଖୀ ନା।
ଭାଇ ଟିକେ କମେଡି କରିଦେଲା। ଆଉ ଇଏ ହଉଛନ୍ତି ଆମର ପରା ଟ୍ୟାଲେଣ୍ଟେଡ ରୋଷେଇଆ, ତାଙ୍କର ବହୁତ ଅଭିଜ୍ଞତା ରୋଷେଇରେ।
ଏ ଚିକେନ କାହା ଦରକାର ଆସିଲା କିରେ ପପୁ ଭାଇ?
ତ ଏପଟେ ଆମର ତେଲରେ ଅଲରେଡ଼ି ପିଆଜ ଆଡ଼୍ ହେଇଥିଲା, ତ ତା ସହିତ ଏବେ ଅଦା, ରସୁଣ ଏସବୁ ଯେଉଁ ପେଷ୍ଟ କରାହେଇ ରଖାହେଇଛି, ତ ସେ ପେଷ୍ଟ ଗୁଡ଼ା ଏବେ ସବୁ ଆଡ଼୍ କରାଯିବ। ତାପରେ ତାକୁ ଭଲକି ଟିକେ ତେଲରେ କଷା ହେବ। ତ ପକୋଡ଼ା ପାଇଁ ଆମର ଏଠି ଆଉ ଗୋଟେ କଡ଼େଇରେ ତେଲ ଆଡ଼୍ କରାଯାଇଛି। ତ ସେଇ ତେଲରେ ଆମର ପକୋଡ଼ା ଛଣା ହେବ। ତ ଏପଟେ ଆମର ପକୋଡ଼ା ଛଣା ଷ୍ଟାର୍ଟ ହେଇଗଲା। ତା ସହ ସେପଟ ହଣ୍ଡାରେ ଆମର ଚିକେନର ମସଲାର ପ୍ରସ୍ତୁତି ଚାଲିଛି।
ତାକୁ କିଏ ଗଢ଼ିଛି? ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି। ସାତମା ବୟସ ତାର, କଳା ଦେହ, ବୁଝେ ନାହିଁ କିଛି ଜମା, ଭିଡ଼କୁ ନୁହଁ।
ଝରିବ ବେଣୀ ହଲିବ ମନ ନାଚିବ ଗେହ୍ଲି ତୋ ହସି ମୁକୁତା ଝରିବ। ହେଲା ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ହେଲା ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ହେ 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 ହେ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ। ଆଖି ମିଟି ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ। ସପନ ଦୀପରେ ଆଶା ସଳିତା ମୋ ସାଙ୍ଗେ ଖେଳୁଛି ଜଳି ଜଳିକା, କାଳେ ପବନ ହେବ, କାଳେ ଲିଭି ସେ ଯିବ, କାଳେ ପବନ ହେବ, କାଳେ ଲିଭି ସେ ଯିବ। ଭାବି ଭାବି ମନ ଆଜି ଉଛନ କିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ।
ତ ଚିକେନ୍ ଆମର ପାଖାପାଖି ହେଇସାରିଲାଣି। ତ ସେଥିରେ ଆଉ ଝୋଳ ପାଇଁ ଟିକେ ପାଣି ଆଡ଼୍ ହେବ।
ଭଲ ଅଛି ଟେଷ୍ଟ? ଭଲ ଲାଗୁଛି?
ଗୋରି ମୋର କାଟ ପାଉନି, କାଟ ପାଉନି, କାଟ ପାଉନି ତମ ଗାଁ ଗହିରିଆ ନଈ।
ମାଂସ ଆଣ।
ଡଙ୍ଗା ବୁଡ଼ିଲା। ଗୋରି ତମ ନଈ କୂଳେ ଜଗଲ ଜଗତ ନଈରେ ଡଙ୍ଗା ବୁଡ଼ିଲା। ଗୋରି ତମ ସରୁ ନଈରେ ସୁଅତ ଟାଣ ଡଙ୍ଗାରେ ମୋର।
ଟେଷ୍ଟ ବଢିଆ ଅଛି। ଠିକ ଅଛି। କେତେ ଖାଉଛ ଭାଇ? ଟିକେ ଖାଉଛ।
ତ ଚିକେନ୍ ଆମର ଫାଇନାଲି ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ତାର ଯେଉଁ ଝୋଳର କ୍ୱାଲିଟି ଦେଖନ୍ତୁ, ଆଉ ପୁରା ରେଡ଼୍ ରେଡ଼୍ ବଢ଼ିଆ ଦେଖାଯାଉଛି। ଧନିଆ ପତ୍ର ବି ପଡ଼ିଯାଇଛି।
ଠିକ ଅଛି। କେତେ ଖାଉଛ ଭାଇ? ଟିକେ ଖାଉଛ।
ତ ଚିକେନ୍ ଆମର ଫାଇନାଲି ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ତାର ଯେଉଁ ଝୋଳର କ୍ୱାଲିଟି ଦେଖନ୍ତୁ, ଆଉ ପୁରା ରେଡ଼୍ ରେଡ଼୍ ବଢ଼ିଆ ଦେଖାଯାଉଛି। ଧନିଆ ପତ୍ର ବି ପଡ଼ିଯାଇଛି।
ମାନେ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ତ ଖାଇସାରିକି ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହଉଛି। ତ ଚାଲନ୍ତୁ ଯିବା ଖାଇବା। ଗୋଟେ ଭିଡିଓ କରିଦେ, ଭିଡିଓ ଟିକେ, ଭିଡିଓ ଟିକେ କରିଦେ। ସପନ ବିକେ। ଖାଉଛ ରେଡି? ସାନୁ ଭାଇ ରେଡି ତ? ଖାଇବା ଠିକ ତ? ଗୁଣ୍ଡୁ ଭାଇ ଖାଇବା ଠିକ ତ? କବେ ଅନଉନୁ ଟୋକା ଓଇ ଅନେଇବୁନି ତ? ମାଡ଼ ଖାଇବୁ। ଖାଇବା ରେଡି ତ? ଦେଇ ଭାଇ ଖାଇବା ରେଡି ତ? ଓକେ। ଖାଇବା ରେଡି ତ? ଓକେ। ଏ ଭାଇ କେମିତି ଫାଟିଲା।
2, 1. Happy New Year!
ତ ଭାଇମାନେ, ଆଜିର ଭିଡ଼ିଓଟି ଏପରିକା ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।